Hello guys, good morning. ଆପଣମାନେ କେମିତି ଅଛନ୍ତି ସବୁ? ମୁଁ ତ ଭଲ ଅଛି। ଆଉ welcome back to my channel. ଏଇଠି ମୁଁ ଗାଧୁଆ ପାଧୁଆ ସବୁ ସରିଲାଣି। ଏଇଟା ଗୋଟେ ଆଣିଥିଲି ନୂଆ ଡ୍ରେସ୍ଟେ, ଆପଣମାନଙ୍କୁ ଦେଖେଇବି, ବ୍ୟାକ୍ କ୍ୟାମେରାରେ ଦେଖେଇବି। ଏଇଟା କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ମିଶୋରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି କାଲି ଆସିକି ପହଞ୍ଚିଲା ଆଉ ମୁଁ ସେଇ ଯୋଗୁଁ ଏବେ ଗାଧୁଆ ପାଧୁଆ ସବୁ ସାରିକି ଏଇଟା ପିନ୍ଧିଦେଇଛି ମୁଁ। ଆଉ ଏଇଟା ଗରମ ଦିନକୁ ବହୁତ ବଢ଼ିଆ ପିନ୍ଧିବା ପାଇଁ। ଆପଣମାନେ ଦେଖିବେ, ଦେଖିକି ଯଦି କ'ଣ ଆପଣଙ୍କର ଚଏସ୍ ହେଲା, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି ଆପଣମାନଙ୍କୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି କ'ଣ ହେଇଛି। ଆଉ ଆକ୍ଚୁଆଲି ପାଢ଼ୀ ବାବୁ ନଥିଲେ, ବାହାରକୁ ଯାଇଥିଲେ, ଆଜି ସିଏ ରିଟର୍ଣ୍ଣ କରୁଛନ୍ତି। ଆଉ ସେଇ ଯୋଗୁଁ ଆପଣମାନଙ୍କୁ ଦେଖା ଯାଉନଥିଲା ପାଢ଼ୀ ବାବୁଙ୍କୁ। ଆଉ ପାଢ଼ୀ ବାବୁ ନଥିଲେ, ଜାଣିଛନ୍ତି ଘର କେମିତିଆ କ'ଣ ଲାଗୁଛି। ସେଇ ଯୋଗୁଁ ମୁଁ କିଛି ଆପଣମାନଙ୍କୁ ଭିଡ଼ିଓ ଭଲସେ ଦେଇପାରିନଥିଲି। ଏମିତି କିଚେନ୍ର ଭିଡ଼ିଓ ହିଁ ଏମିତି ଦେଇଦେଇଥିଲି। ଆଉ ଏଇଟା ଆଜି ଆସିଯାଉଛନ୍ତି। ଆଜି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ପାଢ଼ୀ ବାବୁଙ୍କୁ ବି, ଆଉ ଆପଣଙ୍କୁ ଦେଖାଉଛି ଏଇ ଡ୍ରେସ୍ର କେମିତି କ'ଣ ଲୁକ୍ଟା ଆସୁଛି, ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଆକ୍ଚୁଆଲି ଏଇ ଟାଇପ୍ର ହେଇଛି, ଏଇ ପଟିଆଲା ଟାଇପ୍ର ଦେଖୁଛନ୍ତି, ପ୍ୟାଣ୍ଟ ଆଉ ସାର୍ଟ, ମାନେ ପଟିଆଲା ଟାଇପ୍ର ପ୍ୟାଣ୍ଟଟା ହେଇଛି। ଆଉ ଏଇଠି ବି ବଡ଼ ପକେଟଟେ ବି ଅଛି। ଏଇଠି ଏମିତି ପକେଟ୍ ଗୋଟେ ଅଛି, ମୋବାଇଲ ଫୋବାଇଲ କ୍ୟାରି କରିବାକୁ ବଢ଼ିଆ ହେବ। ଭଲ ଲାଗିଲା ଏଇଟା, ମାନେ ମସ୍ତ ଲାଗୁଛି। ଆଉ ଗୋଟେ ବି ଅର୍ଡ଼ର କରିଦେଇଛି ଅଲରେଡ଼ି, ଆସିବ ସେ ବି କାଲି ପରଦିନ ଆଡ଼ୁ ପଳେଇ ଆସିବ। କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ଆଉ ମୋ ଦେହରେ ମିଶି ଯାଉଛି ବୋଧେ କ'ଣ ଇଏ, କାହିଁକିନା ମୋତେ କଲର୍ଟା ପୁରା ସେମ୍ ସେମ୍ ଦେଖାଯାଉଛି। ଦେଖନ୍ତୁ, ମାନେ ଇଏ ଗ୍ରେ କଲର୍ ଟାଇପ୍ର, ଏଇଟା ଗ୍ରେ କଲର୍ ଟାଇପ୍ର। ଭଲ ଲାଗିଲା, ମାନେ ଗରମ ଦିନକୁ ପିନ୍ଧିବା ପାଇଁ ମସ୍ତ ଏ ଡ୍ରେସ୍ଟା, ପୁରା ମସ୍ତ। ଆପଣମାନେ ଦେଖିବେ, କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଇ ପ୍ୟାଣ୍ଟଟା ଏମିତି ପଟିଆଲା ଟାଇପ୍ର ପ୍ୟାଣ୍ଟଟା ହେଇଛି। ଏତିକି ବାହାର କରିଛି, ଯେଉଁ ଆଇରନ୍ କରିବି ବୋଲି, ସେ ଆଇରନ୍ ହେଇପାରୁନି। ମୋ ଅଣ୍ଟା ପେନ୍ ହେଉଛି ବୋଲି ଆଇରନ୍ ବି କରିପାରୁନି। ଦେଖନ୍ତୁ, କେଉଁ ଦିନ ସେ ଆଇରନ୍ର ଅଛି ମୁହୂର୍ତ୍ତ ବାହାରୁଛି। ମୁଁ ତ ବସିପାରୁନି, ଆଇରନ୍ କରିପାରୁନି। ଦେଖିବି ଠିଆ ହେଇକି ଯଦି କରିବି କରିବି ଡାଇନିଂରେ, ଆଉ ନହେଲେ ନାହିଁ। ଦେଖିବି, ମୋତେ କମେଣ୍ଟ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଦେଖୁଛି ଆଜି କ'ଣ କରୁଛି କ'ଣ ନାହିଁ। ଭାତ ବି ବସେଇ ସାରିଲିଣି। ଆଉ କାହିଁକିନା ପାଢ଼ୀ ବାବୁ ଆସିବେ, ସେ ଯେଉଁ ଭାତ ବସେଇ ଦେଲେଣି। ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ମୁଁ। ଝିଅ ଏଇଠି ପଢ଼ୁଥିଲା। ଏଠି ଦେଖନ୍ତୁ, ଲ୍ୟାପଟପ୍ ବି ଖୋଲିକି ରଖିଛି, ଏଠି ପଢ଼ୁଥିଲା। ଏବେ ଜଷ୍ଟ ଏବେ ଯାଇଛି ଗାଧୁଆ ପାଧୁଆ କରିବା ପାଇଁ, ଆସିଲେ ଆପଣମାନଙ୍କୁ ଦେଖାଉଛି। କାଲିର କିଚେନ୍ ଟୁର୍ ଭିଡ଼ିଓଟା ଆପଣମାନେ ଯାଇକି ଦେଖନ୍ତୁ, କେତେ କ'ଣ କ'ଣ କରିଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ ଯାଇକି। ଆଉ ବହୁତ କଷ୍ଟରେ କରିଛି କିଚେନ୍ ଟୁର୍ ଭିଡ଼ିଓଟା। ଆପଣମାନେ ଯାଆନ୍ତୁ ଟିକେ ଦେଖନ୍ତୁ, ଦେଖିକିନା ମୋତେ କମେଣ୍ଟ କରିକି ଜଣାନ୍ତୁ। ପ୍ଲିଜ୍ କମେଣ୍ଟ କରନ୍ତୁ ନା ପ୍ଲିଜ୍। କେମିତି କ'ଣ କରିଛି, କେଉଁଠି କ'ଣ ରଖିଛି, ଆପଣମାନେ ଦେଖିବେ, ଦେଖିକିନା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ବହୁତ କଷ୍ଟରେ କରିଛି, ପ୍ଲିଜ୍ ଯାଆନ୍ତୁ ଆପଣ ମୋ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଅଛି, ଆପଣମାନେ ଦେଖନ୍ତୁ।
ଆପଣମାନେ ଯାଇକି ଦେଖିଲେ ମୋର କିଚେନର ଭିଡିଓଟା? ଆପଣମାନେ ଯାଆନ୍ତୁ ନା, ଦେଖନ୍ତୁ ଆପଣ କିଚେନ ଟୁରର ଭିଡିଓଟା ଦେଖନ୍ତୁ, ଦେଖିକି ମୋ ସହିତ କମେଣ୍ଟ କରିକି ଜଣେଇବେ।
ଡାଲିଟା ବସେଇଦେବି, ଡାଲି କରିଦେବି ଆଉ ଝୁଡ଼ୁଙ୍ଗ ଟିକେ ଭାଜିଦେବି ଆଉ ପନିର କରିବି। ପନିର ପାଇଁ ରଖିଛି ସବୁ କାଟିକି। ସରି, ଏଇଟା ବାହାର କରିଦେବି। ଆଉ ଏଇଟା ଡାଲି ବି ଅଛି, ଡାଲି ଖାଲି ଗରମ କରିଦେବି। ଥିଲା ଲେଫ୍ଟ ଓଭର ଡାଲିଟା, ଡାଲିଟାକୁ ହେଲେ ଗରମ କରିଦେବି, କାହିଁକିନା ଡାଲିଟା ବଳି ଯାଇଥିଲା। ଆସିଯାଉଛି ପାଖାପାଖି ହେଇଗଲାଣି। ତ ପରିବା ତ କାଟିକି ଥୋଇ ଦେଇଛି।
କାଟିକି ଥୋଇ ଦେଇଥିଲି ପରିବା। ଆକ୍ଚୁଆଲି ଆପଣମାନେ ଜାଣିଥିବେ ତ, ମୁଁ ଏମିତି ପରିବା କାଟିକି ଏମିତି ରଖିଦିଏ। ଡାଲି ବି ସବୁ ଫୁଟେଇ ଦେଲେଣି ଏବେ। ଟିକେ ବେଶୀ ମୋଟା ହେଇଯାଇଛି। ଏବେ ବସେଇଦେବି, ଝୁଡ଼ୁଙ୍ଗଟା ବସେଇଦେବି। ଏଇ ଫ୍ରାଇଂ ପ୍ୟାନଟାରେ ବସେଇଦେବି। ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ଏଇଟା ପକେଇଦେବି, ଝୁଡ଼ୁଙ୍ଗଟା ପକେଇଦେବି। ଏବେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ପକେଇବିନି ଗରମ ମସଲା, ଟିକେ ହେଇଗଲା ପରେ ପକେଇବି। ଘୋଡ଼େଇକି ରଖିଦେଇଛି, ଏବେ ପରେ ଦେଖିକି କରିବି। ଏଠି ପିଆଜ ଆଉ ଇଏ କାଟିଛି, କଣ କରିବି ଭାବିଛି, ପନିର କରିବି। ହ୍ୟାଲୋ ଗାଇସ୍, ସେଠି ଦେଖିଲେ ପାଟି ଶୁଭିଲା ଆପଣମାନଙ୍କୁ, ଦେଖିଥିବେ ପାଢ଼ୀ ବାବୁ ଆସିଗଲେଣି। ଆଉ ଏଇଠି ମୁଁ ବସେଇଥିଲି ପନିର ଚିଲି ବସେଇଥିଲି। ସେପଟେ ତ ଭଜା ହେଇଗଲାଣି, ଭାତ ଡାଲି ହେଇଯାଇଥିଲା। ଆଉ ଏପଟେ ପନିର ଚିଲି କରୁଥିଲି। ଏଠି ପିଆଜ ଦେଖନ୍ତୁ ପକଉଛି। ପିଆଜ ପକେଇଲା ପରେ କଞ୍ଚା ଲଙ୍କାଟା ପକେଇଦେବି। ଅଦା ରସୁଣ ପକେଇବାକୁ ମୁଁ ଭୁଲି ଯାଇଥିଲି, ତାପରେ ଲାଷ୍ଟକୁ ଟିକେ ପକେଇ ଦେଇଥିଲି, ପେଷ୍ଟ ଟିକେ ପକେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ ଯେ ଭାଜି ହେଇଯାଉଛି ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ପକେଇବି। ପନିରଟା ବି ବାହାର କରିଦେଇଥିଲି, ଭାଜିକିନା ବାହାର କରିଦେଇଥିଲି। ମୁଁ ଆଉ ସେଇ ଭିଡ଼ିଓ ଦେଖିବାକୁ ଭୁଲି ଯାଇଛି, ଏମିତି ଚଲେଇଥିଲି। ଆଉ ଏଇଠି ପାଢ଼ୀ ବାବୁ ବି ଆସିଯାଇଥିଲେ, ବସିକି ଏଇଠି ପଛରେ ଛିଡ଼ା ହେଇକିନା କ'ଣ କ'ଣ କହୁଥିଲେ, ମୁଁ ଖାଲି ଶୁଣୁଥିଲି। ଆପଣମାନେ ଶୁଣନ୍ତୁ ଏଇଠି କ'ଣ କହୁଛନ୍ତି ସିଏ, ଏଠି ଦେଖନ୍ତୁ।
ତମ ପାଇଁ କେତେ କ'ଣ ଆଣିଦେଇଛି, ମସଲା ଆଣିଦେଇଛି।
ଏଠି ଶୁଣିଥିବେ ପାଢ଼ୀ ବାବୁ ବି କ'ଣ କ'ଣ ଆଣିଥିଲେ ସବୁ କହୁଥିଲେ, ମସଲା ଫସଲା କ'ଣ କ'ଣ ସବୁ ଧରିକି ଆସିଥିଲେ। ଆସିଲା ବେଳୁ ଇଏ ଦୋକାନ ରିଲାଏନ୍ସରୁ, ସେଇ ଯୋଗୁଁ ସେଗୁଡ଼ା ସବୁ କହୁଥିଲେ। ଏଠି ଦେଖନ୍ତୁ, ପିଆଜ ବି ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲା ପରେ ପକେଇ ଦେଇଥିଲି ଲଙ୍କା ପକେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲି। ଆଉ ସବୁ ପକେଇ ଦେଇଥିଲି, କ୍ୟାପ୍ସିକମ୍ ଆଉ କର୍ନ, ମଟର ଏମିତି ସବୁ ପକେଇ ଦେଇଥିଲି। ପକେଇକି ଟିକେ ସିଝିବା ପାଇଁ ଟିକେ ଛାଡ଼ି ଦେଇଥିଲି, କାହିଁକିନା ଫ୍ରୋଜେନ୍ ସବୁ ଥିଲା ମଟରଟା, ସେ ଯୋଉ ଟିକେ ଜଷ୍ଟ ସିଝେଇ ଦେବି। ସିଝେଇ ସାରିଲା ପରେ ମୁଁ ପକେଇବି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇ ଦେଇଥିଲି, ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ମୁଁ ତାକୁ କ'ଣ କ'ଣ ପକେଇବି ଏଇଠି ସବୁ ରେଡ଼ି କରି ରଖିଦେଇଥିଲି। Tomato sauce, soya sauce, chilli sauce, ଆଉ ଏଇଠି ପନିର ବି ଭାଜିକି ଥୋଇ ଦେଇଥିଲି। ଆଉ ପନିରର ଥିଲା ଓମଫେଡ଼ ପନିର ଟିକେ ରିଲାଏନ୍ସରୁ ଆଣିଥିଲି, ସେଇଥିରୁ ଟିକେ ଥିଲା। ଆଉ ଘରେ କ୍ଷୀର ଟିକେ ଛିଡ଼ି ଯାଇଥିଲା, ସେଇଟାକୁ ବି ପନିର ବନେଇଥିଲି। ଏମିତି ମିଶେଇକିନା କରିଦେଇଥିଲି, ଟିକେ ଭାଙ୍ଗି ଯାଇଥିଲା ବି। ଆଉ ଏଇଠି ଦେଖନ୍ତୁ, ସିଝିଗଲାଣି ବି ଟିକେ। ସିଝି ସାରିଲା ପରେ ତାକୁ ମୁଁ ବାହାର କରିଦେ, ବାହାର କ'ଣ କରିବି, ତାକୁ ପକେଇଦେବି, ସବୁ ସସ୍ ଗୁଡ଼ାକ ସବୁ ପକେଇଦେବି। ଆଉ ଏଇଠି ଦେଖନ୍ତୁ, ପନିର ବି ପକେଇଦେଲି। ପନିର ପକେଇ ସାରିବା ପରେ ମୁଁ ଟମାଟୋ ସସ୍, ଏଇ ସୋୟା ସସ୍ ଆଉ ଚିଲି ସସ୍ ପକେଇ ଦେଇଥିଲି। ଆଉ ଟିକେ ଜଷ୍ଟ ପାଣି ଦେଇକିନା ପକେଇ ଦେଇଥିଲି, କାହିଁକିନା ଏଥିରେ ସବୁ ଲାଗିଯାଇଥିଲା। ମୋର ନଜର ନାହିଁ, ଟିକେ ଜଷ୍ଟ ପାଣି କରିକି ଲିକ୍ୱିଡ଼ କରିଦେଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ ନ କରିକି ଆଗରୁ ଏମିତି ପକେଇଦେଲି, ସେ ଯୋଗୁଁ ଗିନାରେ ଲାଗିଯାଇଥିଲା ବାଉଲରେ। ଏଠି ଦେଖନ୍ତୁ, ମାନେ ଟେଷ୍ଟ ବଢ଼ିଆ ହେଇଥିଲା। ଆଉ ସେ ତାପରେ ଖାଇସାରିଲା ପରେ ଶୋଇଯାଇଥିଲି, ମୁଁ ଆଉ କିଛି କରିନଥିଲି, କାହିଁକିନା ମୁଣ୍ଡ ପ୍ରବଳ ବିନ୍ଧୁଥିଲା, ହେଡ଼େକ୍ ହେଉଥିଲା। କାହିଁକିନା ଏମିତି ଚିଲି ପନିର ବନାନ୍ତୁ, ବନେଇକିନା ଆପଣ ଖାଇବେ, ଖାଇକି ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆପଣମାନେ ବନେଇକିନା ମୋତେ କମେଣ୍ଟ କରିବେ। ଯିବା ପୂର୍ବରୁ ଭିଡ଼ିଓ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ବାଏ ବାଏ।